କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିଜେଡି କର୍ମୀ। ଆବାସ ଯୋଜନା ଉପରେ ଉଠାଇଲେ ପ୍ରଶ୍ନ। ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିପିପଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳର କର୍ମୀମାନେ ଆନ୍ଦୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧି, ରାସନ କାର୍ଡରେ ମିଳୁଥିବା ଚାଉଳର ଅହେତୁକ କାଟଛାଟ ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛନ୍ତି ଭୋଗରାଇ ବ୍ଲକର ବିଜେଡି କର୍ମୀ।
ଆଜି ଯେଉଁ ପ୍ରକାର କେନ୍ଦ୍ର ସରକାର ଏଇ ଯେଉଁ ଗରିବ ମାରଣ ନୀତି, ଗରିବ ଲୋକଙ୍କର ଜନସାଧାରଣଙ୍କର ପରିବାର ପ୍ରତିପୋଷଣ ପାଇଁ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି, ଲୋକଙ୍କର ଖାଦ୍ୟ ପ୍ରଥମ ଜିନିଷ ହେଲା ଖାଦ୍ୟ ଚାଉଳ। ଏ ଚାଉଳ ସଂକ୍ରାନ୍ତରେ ଖାଲି ଚାଉଳ ନୁହେଁ, ଖାଲି ଚାଉଳ ନୁହେଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ମୋଟରସାଇକେଲଟେ ଥିଲେ ପାଇବ ନାହିଁ, ଫ୍ରିଜଟେ ଥିଲେ ପାଇବ ନାହିଁ। ଏଇ ଯେଉଁ ପ୍ରକାର ସେ ଗାଇଡ଼ଲାଇନ୍ ଦେଉଛନ୍ତି। ଆଉ ରନ୍ଧନ ଗ୍ୟାସ୍ ବିରୁଦ୍ଧରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଦଳୀୟ ଶୃଙ୍ଖଳିତ କର୍ମକର୍ତ୍ତା ହିସାବରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ଉପରେ ଅଭିଯୋଗ କରାଯାଇଥିଲା। ଏଥିରେ ସରପଞ୍ଚ ମଞ୍ଜୁରାଣୀ ବେହେରା, ସବୁ ବିଜେଡି କର୍ମୀ ସାଙ୍ଗକୁ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେବଳ ଭୋଗରାଇ ବ୍ଲକ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ଦାବି ନେଇ ଆନ୍ଦୋଳନ କରାଯାଇଥିବା କୁହାଯାଇଛି।
ଏ ପ୍ରତିବାଦ ସଭାର ଆଭିମୁଖ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଗରିବର ଭାତ ହାଣ୍ଡି, ଯେଉଁ ଚାଉଳ ମାରଣା ନୀତି ଆଜି ଯେଉଁ ପ୍ରଣୟନ କରିଛନ୍ତି, ସେ ବାବଦରେ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଇଛି।
ଓଡ଼ିଶା ଖଣି ଓ ରେଲୱେ ବିଭାଗରୁ କୋଟି କୋଟି ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାବାସୀଙ୍କ ମୁହଁରେ ଆହାର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କାର୍ଯ୍ୟ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ଏବଂ ତାହା ବିରୋଧରେ ଏହି ବିକ୍ଷୋଭ କରାଯାଇଛି ବୋଲି ବିକ୍ଷୋଭକାରୀ କହିଛନ୍ତି।
ଏହାର ଆଭିମୁଖ୍ୟ ଆମର କେନ୍ଦ୍ର ସରକାର ପ୍ରତିଟି କ୍ଷେତ୍ରରେ ଆଜି ଅତିଷ୍ଠ ହୋଇପଡ଼ିଲେଣି। ରେସନ କାର୍ଡ, କୃଷି ମାରଣ ନୀତି, ଗ୍ୟାସ୍ କୁହନ୍ତୁ, ପେଟ୍ରୋଲ ଦର କୁହନ୍ତୁ ଏବଂ ସାଧାରଣ ଜିନିଷ ସାମଗ୍ରୀର ଯେଉଁଭଳି ଭାବରେ ଦର ବୃଦ୍ଧି ଚାଲିଛି, କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାରୁ ଖଣି ଏବଂ ରେଲୱେ ବିଭାଗରୁ କୋଟି କୋଟି ଟଙ୍କା ନେଉଥିଲା ବେଳେ ଓଡ଼ିଶାବାସୀଙ୍କ ମୁହଁରେ ଆହାର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ପ୍ରତିହତ କରିବା ପାଇଁ ଯାହା ଯାହା କାର୍ଯ୍ୟ କରୁଛି, ତା ବାବଦରେ ଆମର ଆଜି ପ୍ରତିବାଦ ସଭା।
ଓଡ଼ିଶାବାସୀଙ୍କୁ ତାଙ୍କ ହକ୍ ମିଳିବା ଉଚିତ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇ ଦରଦାମ ବୃଦ୍ଧି ସମସ୍ୟା ଉପରେ ଯଥାଶୀଘ୍ର କେନ୍ଦ୍ର ସରକାର ହସ୍ତକ୍ଷେପ ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଆଜି ପଞ୍ଚାୟତ ଘେରାଉ ହୋଇଛି, କାଲି ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା ନେଇ କହିଛନ୍ତି ଆନ୍ଦୋଳନକାରୀ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।